ଆଉ 4 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଲାଗି ନିର୍ମାଣ ହେଉଥିବା ରଥର ଚାରି ନାହାକା ଉଠିବା ପରମ୍ପରା ରହିଛି। ତେଣୁ ରଥଖଳାରେ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ତିଆରିରେ ମଗ୍ନ ମହାରଣା ସେବାୟତ। ଶିଳ୍ପୀଙ୍କ ନିହାଣ ମୁନରେ ରୂପ ନେଉଛି ଅତି ସୂକ୍ଷ୍ମ ଆଉ ସୁନ୍ଦର କାରୁକାର୍ଯ୍ୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଏମିତି ଚଳଚଞ୍ଚଳ ଏବେ ଶ୍ରୀକ୍ଷେତ୍ରର ରଥଖଳା। ବିଧି ମୁତାବକ ଦେବସ୍ନାନ ପୂର୍ଣ୍ଣିମାରେ ରଥର ଚାରି ନାହାକା ଉଠିବ। ଏଇଥିପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ମହାରଣା ସେବାୟତମାନେ ଦଣ୍ଡାରେ ମୁହାଁଟ ସଂଯୋଗ କରୁଛନ୍ତି। ତା ସାଙ୍ଗକୁ ଅନ୍ୟାନ୍ୟ କାମ ଆଗେଇ ଚାଲିଥିବା ବେଳେ ପ୍ରସ୍ତୁତ ହେଉଛି ପାର୍ଶ୍ୱଦଣ୍ଡା। ସେପଟେ ରୂପକାର ସେବାୟତମାନେ କାଠରେ ଖୋଦେଇ କରି ନିର୍ମାଣ କରୁଛନ୍ତି ବିଭିନ୍ନ ପ୍ରତିକୃତି, ଯାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି।
ପାଶ ମୁହାଁଟ ନାଗିଲେ ପୁଣି ପାଶ ନିରାଡ଼ି ଦୁଇ ପଟ ଯାକ ଉଠିଯିବ। ଇଏ ଉଠିଲା ପରେ ତାପରେ ଆମର ମଝିରେ ଅଛି ଅସୁଆରି। ଇଏ ଅସୁଆରି ଗୁଡ଼ାକ ସବୁ ତିନିଟା ଲେଖାଏଁ 12ଟା ଅସୁଆରି ଲାଗିଗଲା ପରେ ଆମର ଏଇ କାମ ଓକେ ହେଇଗଲା। ତାପରେ ଆମର ଟିପା ଟିପି କଳସା ହେବ।
କଣଗୁଜ କାମ ମାନେ ସରି ଆସିଲାଣି, ଆଉ ଗୋଟେ ଗୋଟେ କ'ଣ ଏମିତି କଣଗୁଜ ଅଛି। ସିଏ ଆମର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ବର୍ତ୍ତମାନ ରଥରେ ସବୁଯାକ କଣଗୁଜ ଫିଟିଂ ହେଇଯିବ। ସେ ପଟାଗୁଜର ଗୋଟେ କାମ ଅଛି, ସିଏ ବି ଖୁଦି କାମ, ସିଏ ଖୁଦି ହେଇକିରି କାମ ହେବ।
ରଥ ନିର୍ମାଣରେ କାଠ ଭଳି କଣ୍ଟାର ବି ଥାଏ ପ୍ରମୁଖ ଭୂମିକା। ତିନି ରଥ ନିର୍ମାଣ ପାଇଁ ଆବଶ୍ୟକ ପଡ଼େ ପ୍ରାୟ 4 ଟନ୍ ଓଜନର କଣ୍ଟା। 3 ଇଞ୍ଚରୁ 4.5 ଫୁଟ ଲମ୍ବର ଏହି ସବୁ କଣ୍ଟା ତିଆରି କରିଥାନ୍ତି ଓଝା ସେବାୟତ। ପରମ୍ପରା ଅନୁସାରେ 60 ପ୍ରକାରର କଣ୍ଟା ପ୍ରସ୍ତୁତ କରୁଛନ୍ତି ଓଝା ସେବକ। ଏଥିପାଇଁ ଓଝା ସେବକଙ୍କ କମାରଶାଳକୁ ଏବେ ଫୁର୍ସତ ନାହିଁ।
ଏବେ ବିଡ଼ିଆ କାମ, ଏକ୍ସିଲିର ଆମର ଯେଉଁ ଚେଚିସ୍ର କଣ୍ଟା ତାକ କାମ ସରିଯାଇଛି। ତାପରେ ଆମର ଗୟଳ କାମ ଆଉ ଚଣାକ, ଯାହା ଯାହା ସବୁ କାଠର ଦଣ୍ଡା ପଇଲା ପରେ ଆଉ ଯାହା ଦରକାର ସେଗୁଡ଼ା ସବୁ କାମ ବି ଆମର ଧୀରେ ଧୀରେ କିଛି ପ୍ରସ୍ତୁତ କରିଛୁ, ଫେରେ ଆହୁରି ଚାଲିବ ଆଉ।
ଦେବସ୍ନାନ ପୂର୍ଣ୍ଣିମାରେ ରଥର ଚାରି ନାହାକା ଉଠିବା ପରେ ରଥର ଉଚ୍ଚତା ଧୀରେ ଧୀରେ ବଢ଼ି ଚାଲିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।